ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲାରେ ବୋଲବମ ଭକ୍ତଙ୍କ ଜଳାଭିଷେକ ଯାତ୍ରା। ଯାଜପୁର ଜିଲ୍ଲାରେ ବହିଯାଇଛି ପୁଣ୍ୟ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କେଲୁଆ ଆଦି ବହୁ ନଦୀ। ଶିବଭକ୍ତମାନଙ୍କ ପାଇଁ ଶ୍ରାବଣ ମାସ, ବିଶେଷ କରି ସୋମବାର ବହୁ ଶ୍ରଦ୍ଧା, ଭକ୍ତି ଓ ପୁଣ୍ୟର ଦିନ। ବୋଲବମ ଭକ୍ତମାନେ ଶ୍ରାବଣ ମାସରେ ନିଷ୍ଠାରେ ରହି ନଦୀରୁ କଳସରେ ଜଳ ଆଣି ଶିବାଳୟକୁ ଯାଇଥାନ୍ତି ଭଗବାନ ମହେଶ୍ୱରଙ୍କ ନିକଟରେ ଜଳାଭିଷେକ କରିବା ପାଇଁ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଯାଜପୁର ଜିଲ୍ଲାର ବହୁ ସ୍ଥାନରୁ ଭକ୍ତମାନେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଆଦି ନଦୀରୁ ଜଳ ଆଣି ଢେଙ୍କାନାଳର କପିଳାସ, ଭଦ୍ରକର ଆଖଣ୍ଡଳମଣି, ଯାଜପୁରର ମହାବିନାୟକ, ଭୁବନେଶ୍ୱର ଲିଙ୍ଗରାଜ, ପୁରୀରେ ଲୋକନାଥ ଆଦି ଶିବ ମନ୍ଦିରକୁ ଜଳାଭିଷେକ ପାଇଁ ଯାଉଅଛନ୍ତି। ବର୍ଷା, ଖରା, ଘଡ଼ଘଡ଼ିକୁ ଖାତିର ନକରି ବହୁ ଦୂରକୁ ଖାଲି ପାଦରେ ଯାତ୍ରା କରିଥାନ୍ତି ବୋଲବମ ଭକ୍ତମାନେ। ଶିବଙ୍କ କୃପାରୁ ମନରେ ତାଙ୍କର ଭୟ ନଥାଏ କିମ୍ବା କୌଣସି କଷ୍ଟ ମଧ୍ୟ ସେମାନେ ଅନୁଭବ କରିନଥାନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନରଞ୍ଜନ ଜେନାମୀଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମାମିନା ନାୟକ, ପୁରୁଣା ବଉଳମାଳ। ଆମେ କୁସ୍ତିରା ଘାଟ ଯେଉଁ ଆମ ମଙ୍ଗଳା ଅଛନ୍ତି, ସେଠୁ ପାଣି ଉଠେଇକି ମୁନିଆ ବାବା ମଠରେ ଆଜିକି ହେଲାଣି 4 ବର୍ଷ ହେଲା ମୁଁ ପାଣି ଢାଳୁଛି ମାନସିକ ରଖିକି।
ଠାକୁରଙ୍କ ଭରସା କରି ଯାଉଛନ୍ତି ମାନସିକ।
ହଁ।
ଅଶୋକ କୁମାର ସାମଲ, ଘର ପୁରୁଣା ବଉଳମାଳ। ଆଉ ମାନସିକ ରଖିକି ବାବା ମୁନିଆ ବାବାଙ୍କ ପାଖରେ ଆମେ 4 ବର୍ଷ ହେଲା ଏ ପାଣି ଉଠାଉଛୁ। ମା ମଙ୍ଗଳା ଘାଟରୁ ପାଣି ନେଇକି ଜଳାଶୟ କରୁଛୁ।
ମାନସିକ ପୂରଣ ହେଲାଣି?
ହଁ, ମାନସିକ ଚାଲିଛି।
କେତେ ବର୍ଷ ପାଇଁ ନେବ ମାନସିକ କରୁଛ?
ମାନସିକ ଚାଲିଛି, ମାନେ ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ ପାଣି ନିଆହେଉଛି। କରୁଛୁ ଆଉ।